ଚାମ୍ପିଅନ୍ସ ଟ୍ରଫି ବିଜୟ ପରେ ଭାରତ ଉପରେ ହେଲା ଟଙ୍କା ବର୍ଷା। ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଉଡ଼ାଇଲା ବିସିସିଆଇ। ଖେଳାଳିମାନଙ୍କ ପାଇଁ ଖୋଲିଲା ଖଜାନା। ହଁ ଆଜ୍ଞା, ମାର୍ଚ୍ଚ 9 ସୁପର ସଣ୍ଡେରେ ହୋଇଥିଲା ସୁପର ଫାଇଟ୍। ଆଉ ସେହି ରବିବାର ଦିନ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ହାତେଇ ନେଇଥିଲା ଚାମ୍ପିଅନ୍ସ ଟ୍ରଫି। ଆଉ ବିଶ୍ୱ ବିଜୟୀ ବିଶ୍ୱ ଚାମ୍ପିୟନ ପାଲଟିଥିଲା ଭାରତ। ପୂରଣ ହୋଇଥିଲା 12 ବର୍ଷର ସ୍ୱପ୍ନ। ନ୍ୟୁଜିଲାଣ୍ଡ ଠାରୁ 25 ବର୍ଷର ବଦଲା ନେଇଥିଲା ଭାରତ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚାମ୍ପିଅନ୍ସ ଟ୍ରଫି ହାତେଇଥିଲା ଟିମ୍ ଇଣ୍ଡିଆ। ଆଉ ଏବେ ସେହି ଚାମ୍ପିଅନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆ ଉପରେ ବିସିସିଆଇ କରିଛି ଟଙ୍କା ବର୍ଷା। ଲକ୍ଷ ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ମୋଟ 58 କୋଟିର ପୁରସ୍କାର ପାଇବ ଦଳ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଅର୍ଥାତ୍ ବିସିସିଆଇ ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ର ବିଜେତା ଟିମ୍ ଇଣ୍ଡିଆ ଉପରେ ପୁରସ୍କାର ବର୍ଷା କରିଛି। ବୋର୍ଡ 58 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିଛି। ଖେଳାଳି, ପ୍ରଶିକ୍ଷକ ଏବଂ ସହାୟକ କର୍ମଚାରୀ ଓ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟିକୁ ପୁରସ୍କାର ପ୍ରଦାନ କରାଯିବ। ହେଲେ ବୋର୍ଡ ଏଯାଏଁ ତାର ବିବୃତ୍ତିରେ କହିନାହିଁ ଯେ କିଏ କେତେ ଟଙ୍କାର ପୁରସ୍କାର ପାଇବ। ମାତ୍ର ବର୍ତ୍ତମାନ 58 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରାଯାଇଛି। ପୂର୍ବ ସୂଚନା ଅନୁସାରେ ଚାମ୍ପିଅନ୍ସ ଟ୍ରଫି ଜିତିଥିବା ଦଳକୁ ଭାରତୀୟ ମୁଦ୍ରାର ମୂଲ୍ୟ ଅନୁସାରେ 19 ଲକ୍ଷ 48 କୋଟି ଟଙ୍କା ଦେବା ନେଇ କୁହାଯାଇଥିଲା। କିନ୍ତୁ ଏବେ ବିସିସିଆଇ ଖୋଲିଛି ଖଜାନା, ଆଉ ପୁରସ୍କାର ବାବଦକୁ ମିଳିବାକୁ ଯାଉଛି କୋଟି କୋଟି ଟଙ୍କା। ତେବେ ମାର୍ଚ୍ଚ 9 ତାରିଖରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫିର ବିଜେତା ହୋଇଥିଲା। ଭାରତୀୟ ଦଳ ତୃତୀୟ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଥିଲା। ଏହି ଐତିହାସିକ ବିଜୟର ଉତ୍ସବ ପାଳନ କରି ବିସିସିଆଇ ସମଗ୍ର ଦଳ ଉପରେ ଟଙ୍କା ବର୍ଷା କରିଛି। ଆଜି ବୋର୍ଡ ଖେଳାଳି ଓ ପ୍ରଶିକ୍ଷକ କର୍ମଚାରୀଙ୍କ ସମେତ ଟୁର୍ଣ୍ଣାମେଣ୍ଟରେ ସାମିଲ ଦଳର ସମସ୍ତ ସଦସ୍ୟଙ୍କ ପାଇଁ 58 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ବିସିସିଆଇ ଏହାର ବିବୃତ୍ତିରେ ରୋହିତ ଶର୍ମାଙ୍କ ସମେତ ସମସ୍ତ ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟ ସମୟରେ ସେମାନଙ୍କର ଜବରଦସ୍ତ ପ୍ରଦର୍ଶନ ପାଇଁ ପ୍ରଶଂସା ମଧ୍ୟ କରିଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.